ରାଜା ଦିବ୍ୟ ଜ୍ୟୋତିଙ୍କର ଜ୍ୟେଷ୍ଠ ରାଜନନ୍ଦନ, ଆଉ ତାଙ୍କ ନାଁ ହେଉଛି ଅଜୟ।
ତାହେଲେ ତୋ ନାମ ହଉଛି ବିଜୟ?
କଣ କହିଲେ ତୁମେ? କଣ କହିଲ?
ତାହେଲେ ତୋ ନାମ ହଉଛି ବିଜୟ?
ହଁ, ମୋ ନାମ ବିଜୟ। କିନ୍ତୁ ଭାଇ, ମୋ ନାମ ବିଜୟ ବୋଲି ଆପଣ ଜାଣିଲେ କେମିତି? କୁହ ଭାଇ, ମୁଁ ପ୍ରକୃତରେ ସେ ବିଜୟ। ହେଲେ କିଏ ଭାଇ ତୁମେ? କୁହ, କିଏ ତୁମେ କୁହ? ମୋ ନାଁ ଜାଣିଲ କେମିତି? ମୁଁ ପ୍ରକୃତରେ ବିଜୟ। କୁହ ଭାଇ, କିଏ ତୁମେ କୁହ?
ତାହେଲେ ଶୁଣ ଭାଇ, ମୁଁ କିଏ?
ହଁ ଭାଇ, କୁହ।
ମୁଁ ହଉଛି ତୋର ସେଇ ହତଭାଗା ଭାଇ ଅଜୟ।
ଅତୀତର ସମ୍ପର୍କ ଛୁରୀ ଦେଇଯାଏ, ବିଧାତା ବି ଏମିତିକା ଭାଗ୍ୟ ଲେଖେ ହାୟ। ଅତୀତର ସମ୍ପର୍କ ଛୁରୀ ଦେଇଯାଏ, ବିଧାତା ବି ଏମିତିକା ଭାଗ୍ୟ ଲେଖେ ହାୟ। ଭାଗ୍ୟ ହାତେ ବନ୍ଧା ପରା ଜୀବନର ଏଇ ଡୋରି, ଭାଗ୍ୟ ହାତେ ବନ୍ଧା ପରା ଜୀବନର ଏଇ ଡୋରି। ସମୟ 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 ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ଭାଇ ଭାଇଙ୍କର ଏଇ କାହାଣୀ। ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ। କିନ୍ତୁ ଭାଇ।
ହଁ ଭାଇ।
ମୁଁ ଗୋଟିଏ କଥା ତ ବୁଝିପାରିଲିନି।
କି କଥା ଭାଇ ବିଜୟ?
ତୁମେ ତ ଜଣେ ରାଜପୁତ୍ର ନା?
ହଁ।
କିନ୍ତୁ ତୁମେ ଶବର ବେଶ ଧାରଣ କରିଛ କାହିଁକି? ତୁମେ ଆମ ରାଜ୍ୟକୁ ଫେରି ଯାଉନା କାହିଁକି? ଆଉ ଏ ଶବର ପଲ୍ଲୀରେ ରହିବାର ମାନେ କାରଣଟା କଣ ଭାଇ? ତୁମେ ଆମ ରାଜ୍ୟକୁ ଚାଲିଯାଉନ କାହିଁକି?
ତାହେଲେ ଶୁଣ ଭାଇ।
ହଁ ଭାଇ।
ମୁଁ ଆଉ କୁବୁଧି ମାମୁଁ ଦେଶ ଭ୍ରମଣ କରୁଥିବା ସମୟରେ ଗୋଟିଏ ବୃକ୍ଷ ମୂଳରେ ଶୟନ କଲୁ।
ହଁ। ଏଇଟା ତ ସତ କଥା। ହଁ ଭାଇ।
ମୁଁ ଶୋଇଥିବା ସମୟରେ କୁବୁଧି ମାମୁଁ ମତେ ହତ୍ୟା କଲେ ଭାଇ।
ଭାଇ। ହଁ। କଣ କହୁଛ ଭାଇ? କିନ୍ତୁ ମାମୁଁ ବୁଦ୍ଧି ମତେ କହିଗଲା ଯେ ତୋ ବଡ ଭାଇକୁ ମଣିପୁର ଜଙ୍ଗଲରେ ବାଘ ନେଇଯାଇଛି ବୋଲି।
ନା ଭାଇ ନା, ସେ ସମ୍ପୂର୍ଣ୍ଣ ଭାବରେ ମିଛ କହିଗଲା ଭାଇ।
ତାହେଲେ ସେ ଆମ ମିଛ କହିଯାଇଛି ନା ଭାଇ?
ହଁ ଭାଇ, ହଁ।
ତୁମେ ସତ କହୁଛ ଭାଇ?
ହଁ ଭାଇ, ମୁଁ ସତ କହୁଛି।
ସେ କୁବୁଦ୍ଧି ମିଛ କହିଛି ନା? ଏ ମାମୁ କୁବୁଦ୍ଧି, ତତେ କହିଥିଲି ନା ମାମୁ, ଯୋଉଦିନ ମୁଁ ଘଟଣା ପୁରା ସତ୍ୟ ସତ୍ୟ ପାଇଯିବି, ସେଇଦିନ ତୋ ହିସାବ କିତାବ ବରାବର ପାଇଯିବି। ଏଇଠି ବର୍ତ୍ତମାନ ବଡ ଭାଇକୁ ପାଇଯାଇଛି। କିନ୍ତୁ ଭାଇ, ଭଗବାନଙ୍କର ଏ ବିଚିତ୍ର ଲୀଳାକୁ ଦେଖ ନା। ଭଗବାନ ଆମକୁ ଏକ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଛିଡ଼ା କଲେ ଯେ।